ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏ ଜାଗାଟା ଦେଖିକି ଆପଣମାନେ ଭାବୁଥିବେ ନା କ'ଣ ଫାଷ୍ଟରୁ ଜାଗା ଦେଖାଉଛନ୍ତି। ଆକ୍ଚୁଆଲି ଆମେ ଆସିଛୁ କରୋନା ଟେଷ୍ଟ କରିବା ପାଇଁ ଆର୍ଟିଫିସିଆଲ, କାହିଁକିନା ଆମେ ଘରକୁ ଯିବୁ ତ, ମାନେ ଓଡ଼ିଶା, ସୋ ଆର୍ଟିଫିସିଆଲ କରିବା ପାଇଁ ଆସିଛୁ। ଏୟାରପୋର୍ଟରେ ତ ଆର୍ଟିଫିସିଆଲ ରିପୋର୍ଟ ମାଗୁଛନ୍ତି। ଅବଶ୍ୟ ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ବି ଦେଖେଇଦେଲେ ନିଜ ଦୃଷ୍ଟିରୁ ପୁରା ମାନେ ସେଫ୍ଟି କୁହନ୍ତି। ଆଉ ସେଥିପାଇଁ ଆମର ଟେଷ୍ଟ ସରିଗଲାଣି। ଏବେ ମିଷ୍ଟରଙ୍କର ଆଉ ମୋ ଭାଇର ଟେଷ୍ଟ ଚାଲିଛି। ସରିଗଲା, ଆମେ ଏବେ ଯିବା। ଆକ୍ଚୁଆଲି ମିଷ୍ଟର ଯିବେନି, କିନ୍ତୁ ସେ ଆମକୁ ଛାଡ଼ିବା ପାଇଁ ଯିବେ ଏୟାରପୋର୍ଟ। ମୋ ଭାଇ ଆଉ ମୁଁ ଆମେ ପଳେଇଯିବୁ। ଚାଲନ୍ତୁ।
ଏଇଟା ହଉଛି ଆମ ମିଷ୍ଟରଙ୍କ ରୁମ୍, ଏଇଟା ହଉଛି ହୋଟେଲଟା।
ଫାଷ୍ଟ ଆସିଥିଲୁ, ଆମକୁ କମ୍ପାନୀ ତରଫରୁ ରଖିଥିଲେ। ବହୁତ
ଏଇଟା ହଉଛି ସିଡକୋ ଏରିଆ।
ଆମର ବିଲ୍ ପାଖାପାଖି 4 ଦିନରେ ହେଇଯାଇଥିଲା 25,000।
କୁଆଡ଼େ ଯିବ କି?
କମ୍ପାନୀ ଦେଇଥିଲା ସବୁ, ଆମେ କିଛି ବି ଦେଇନୁ। ଚାଲିଲୁ ଘରକୁ, ପ୍ୟାକିଂ କରିବୁ।
ସବୁ ଜାଗାରେ ତ ଏରା।
ଏଠି ଆମର
କାହିଁକି ମୁଁ ତାଙ୍କର ପ୍ୟାକିଂ କରୁଛନ୍ତି ଆମର। ମୋ ଗୁଗୁ ଆମକୁ ପ୍ୟାକିଂ କରିବା ପାଇଁ ଦଉନାହିଁ। ତାର ସେଥିରେ ବୁଲିବ ଲଗେଜ ଉପରେ ବସିକି।
ଉଠୁ ମା, ଏ ମା, ଉଠୁନୁ। ଘରକୁ ଯିବାନି? ଘରକୁ ଯିବାନି? ଘରକୁ ଯିବାନି? ଘରକୁ ଯିବାନି? ପ୍ୟାକିଂ କରିବାନି? ସେଠି ଯାଇ କ'ଣ ପିନ୍ଧିବା? ଆସୁ ଆସୁ।
ଆମେ ପ୍ୟାକିଂ କ'ଣ କରିବୁ? ସେ ଜମା ସେଇଠୁ ବାହାରିକି ଆସୁନାହିଁ ଗୁଗୁ। ଆଉ ତତେ ସେଥିରେ ବନ୍ଦ କରିକି ନେଇକି ଯିବା କହୁଛୁ? ଏ ଗୁଗୁ, ଗୁଗୁ, ସେଥିରେ ପ୍ୟାକ୍ କରିଦେବି ତତେ। ହଁ, ଆଉ ଉଠିଆ, ଉଠିଆ, ଉଠେଇଲ ତାକୁ, ଉଠି ଆସ, ନହେଲେ କେମିତି ଯିବା ଯେ? ସେ ପ୍ୟାକିଂ କରେଇ ହିଁ ଦଉନି ଜମା।
ଏଠି ଆମ ସାର୍ ପ୍ୟାକିଂ କରିଦେଉଛନ୍ତି। ମୋ ଦ୍ୱାରା ଭଲରେ ରଖି ହୁଏନି ନା, ସେଥିପାଇଁ ଅଳ୍ପ ଜିନିଷରେ ବ୍ୟାଗ୍ ସାଇଜ୍ରେ ରଖିଦିଏ।
ଏଇଟା ବି କିଛି ଡ୍ରେସ୍।
ୱାଓ, ଏଇଟା ତ ବଢ଼ିଆ ହେଇଛି। ଏଇଟା କି ଫ୍ଲେଭର କି?
ଏଟା କ୍ୟାପ୍ସିକମ୍, କର୍ନ ଆଉ ପନିର।
ତମେ ତାହେଲେ ବହୁତ ଚାଲାକ ଅଛ। ମତେ ସେ ଆର ଫ୍ଲେଭରଟାରୁ ଦେଇଦେଲ ତ, ଗୋଟେ ସେୟାର କରିଦେଲ, ଏଥିରୁ କରିବନି ବୋଲି।
ନା, ଏଇଟାରୁ କରିଦେବି।
ନା ନା, ତମେ ଖାଅ, ତମକୁ ବହୁତ ପସନ୍ଦ ନା।
ପ୍ୟାକିଂ ସରିଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ପିଜା ଅର୍ଡ଼ର କରିକି ଖାଉଛେ। ଆଉ ରୋଷେଇ କରିବା ପାଇଁ ଟାଇମ୍ ନଥିଲା, ଫଟାଫଟ ଅର୍ଡ଼ର କରିକି ଖାଇଦେଲେ। ଆମେ ଜାମ୍ମୁ ଏୟାରପୋର୍ଟରେ ପହଞ୍ଚି ଯାଇଛେ। ଚେକିଂ ସରିଯାଇଛି, ବସ୍ ୱେଟ୍ କରିଛେ। ମିଷ୍ଟର ଛାଡ଼ିକି ପଳେଇଲେ। ମନ ଦୁଃଖ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି, କାହିଁକିନା ମୋ ଗୁଗୁ କାନ୍ଦୁଥିଲା ବାବାକୁ ଛାଡ଼ିକି।
ଇଏ ଗୁଗୁ।
ଆମେ ଏବେ ଫ୍ଲାଇଟ୍ରେ ବସି ସାରିଛେ। ଏବେ ଧୀରେ ଧୀରେ ଫ୍ଲାଇଟ୍ ଟେକଅଫ୍ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଉପରୁ ନଜାରା। ଆଗକୁ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୋର ଏଇଟା ଥାର୍ଡ଼ ଟାଇମ୍ ଫ୍ଲାଇଟ୍ରେ ଯିବାର, ସେଥିପାଇଁ ମୋତେ ଏତେଟା ନୂଆ ଲାଗୁନି। ମୋ ଭାଇ ଭିଡ଼ିଓ ବନଉଛି, ମୋତେ ତ ମୁଣ୍ଡ ବୁଲେଇ ହୁଏ। ତାର ଫାର୍ଷ୍ଟ ଟାଇମ୍ ଯିବାର, ସୋ ସିଏ ତାକୁ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୋତେ ବି ଭଲ ଲାଗୁଛି, କିନ୍ତୁ ମୋର ମୁଣ୍ଡ ବୁଲେଇ ହେଉଛି।
ଭୁବନେଶ୍ୱରକୁ ଆମର ଟର୍ମିନାଲ ଚେଞ୍ଜ ହେଲା ପ୍ରାୟ 8 କିଲୋମିଟର। ବହୁତ, ମୁଁ ଯଦି ଏକା ଫାର୍ଷ୍ଟ ଟାଇମ୍ ଆସୁଛି, ବହୁତ ମାନେ ହଇରାଣ ହେଇଯାଇଥିଲୁ। ଜାଣିନଥିଲୁ ଦୁଇଟା ଯାକ ଟର୍ମିନାଲ ଦୂରରେ ଅଛି ବୋଲି। ମିଷ୍ଟର ତ ଛାଡ଼ିକି ପଳେଇଲେ, ବଟ୍ ପଳେଇ ଆସିଲୁ ଆଉ। ଏଇଟା ଦିଲ୍ଲୀ ଏୟାରପୋର୍ଟ। ଆମେମାନେ ଏବେ ଓହ୍ଲେଇ ସାରିଛୁ। ମୋ ଭାଇ ତାର ଗୋଟେ ଫଟୋ ଉଠେଇବ ସେଇଠି। ଏବେ ବସ୍ ଆସିବ ଇଣ୍ଡିଗୋର, ଆମେ ସେଇଥିରେ ପଳେଇଯିବା। ସେକେଣ୍ଡ ଟର୍ମିନାଲକୁ ପୁଣି ଯିବା।
ହଁ, ତୋ ପାଖରେ ଅଛି ନା?
ଦେଖୁନୁ।
ବାବାଙ୍କୁ ଛାଡ଼ିକି ଆସିଛୁ ବୋଲି ଦୁଃଖ ଲାଗୁଛି। ଗୁଗୁର ମନ ଦୁଃଖ ଅଛି, ବାବାଙ୍କୁ ଛାଡ଼ିକି ଆସିଛି।
ଭାଇ ତାର ଟଏଲେଟ୍ ଯାଇଛି, ଆମେ ଏଠି ବାହାରେ ଅପେକ୍ଷା କରିଛୁ। ଦିଲ୍ଲୀ ଏୟାରପୋର୍ଟଟା ଏଇଟା ଫାର୍ଷ୍ଟ ଟର୍ମିନାଲ ୱେଟ୍ କରିଛୁ, ସେକେଣ୍ଡ ଟର୍ମିନାଲକୁ ପୁଣି ଯିବୁ।
Passengers are requested to wear mask and maintain social distance.
ଓଡ଼ିଶାରେ ଆସିକି ଆମେ ପହଞ୍ଚିଗଲେ।
ଅନୁଭବକୁ ଦେଖିଲି, ତା ହାତରେ କେହି ନଥିଲେ।
ହଁ।
ପହଞ୍ଚିଲା ପରେ କି ଖୁସି, ଛାଡ଼। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ।